ନିର୍ବାଚନ ମଣ୍ଡଳୀରେ ବିଜେଡିର 24ତମ ପ୍ରତିଷ୍ଠା ଦିବସ ପାଳିତ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। 24ତମ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ଅବସରରେ ଆଜି ରାଜ୍ୟର ବିଭିନ୍ନ ଜାଗାରେ ପାଳିତ ହେଉଥିବା ବେଳେ ଏହି ଅବସରରେ କେନ୍ଦୁଝର ଜିଲ୍ଲା ତେଲକୋଇ ନିର୍ବାଚନ ମଣ୍ଡଳୀ ତରଫରୁ ଗୁନାସିକାଠାରେ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଛି। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ପ୍ରେମାନନ୍ଦ ନାୟକଙ୍କ ଯୋଗ ଦେଇଥିବା ବେଳେ ନିର୍ବାଚନ ମଣ୍ଡଳୀର ପ୍ରତି ପଞ୍ଚାୟତର ସକ୍ରିୟ କର୍ମୀ ଯୋଗ ଦେଇଥିଲେ। ସଭା ଆରମ୍ଭରୁ ପ୍ରଥମେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଦୀପ ପ୍ରଜ୍ୱଳନ, ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ତାପରେ ବନ୍ଦେ ଉତ୍କଳ ଜନନୀ ଗାୟନ କରାଯିବା ପରେ ମନୋରଞ୍ଜନ ପାଇଁ ନୃତ୍ୟ ପରିବେଷଣ କରାଯାଇଥିଲା। ପରେ ପରେ ନିର୍ବାଚନ ମଣ୍ଡଳୀର ସକ୍ରିୟ ନେତୃମଣ୍ଡଳୀମାନଙ୍କୁ ପୁଷ୍ପଗୁଚ୍ଛ ସହ ଦଳୀୟ ଉତ୍ତରୀୟ ପ୍ରଦାନ କରାଯାଇଥିଲା। ସବୁଠାରୁ ବଡ଼ କଥା ହେଲା, ବିଜୁ ଜନତା ଦଳ 24 ବର୍ଷରେ ପଦାର୍ପଣ କରି ବର୍ତ୍ତମାନ ଯୁବକ ଅବସ୍ଥାରେ ପହଞ୍ଚିଛି। ତେଣୁ ଆଗକୁ ଦଳ ଆହୁରି ମଜବୁତ ସହ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ବୋଲି ସମସ୍ତେ ମଞ୍ଚାସୀନ ଅତିଥିମାନେ ନିଜ ନିଜ ବକ୍ତବ୍ୟରେ ମତ ପ୍ରକାଶ କରିଥିଲେ। ଏହି ବାର୍ତ୍ତା କର୍ମୀମାନଙ୍କ ମଧ୍ୟରେ କାମ କରିବାର ଜୋଶ ଭରି ଦେଇଥିଲା। ବିଜେଡି ଭଳି ଶୃଙ୍ଖଳିତ ଦଳରେ ମିଳିମିଶି କାମ କରିବା ନିଆରା ବୋଲି ମନ୍ତ୍ରୀ କହିଛନ୍ତି। ହରିଚନ୍ଦନପୁରରୁ ନିତ୍ୟାନନ୍ଦ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଭୂମିମଙ୍ଗଲମ୍ ଉଦକମଙ୍ଗଲମ୍।